ସୁଚନା ଅଧିକାର ଆଇନ ଓ ଏହାର ସଚେତନତା ପାଇଁ ବାରିପଦାରେ ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ସୂଚନା ଅଧିକାର କର୍ମୀମାନେ ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ପ୍ରଚାରପତ୍ର ଦେଇ ସରକାରୀ ଯୋଜନା ଏବଂ ଏଥିରୁ କିପରି ଲୋକେ ଉପକୃତ ହୋଇପାରିବେ ସେ ନେଇ ସଚେତନ କରାଯାଉଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସୂଚନା ଅଧିକାର କର୍ମୀ ଏବଂ ଏଥିରେ ବିଭିନ୍ନ ସମସ୍ୟାର ସମାଧାନ ହୋଇଥିବା ବିଭିନ୍ନ ବ୍ୟକ୍ତି ଯୋଗ ଦେଇଥିଲେ।
ଭାଇ, ଯାଉଛି ଭାଇ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।